ନମସ୍କାର ଭାଇ ଓ ଭଉଣୀମାନେ, ଆଜି ଟିକେ କର୍ମକ୍ଳାନ୍ତ ଜୀବନରୁ ଟିକେ ବୁଲିବାକୁ ପଳେଇ ଆସିଛୁ କଟକ ନିଆଳି। ନିଆଳିର ଏଇ ଭୁବନେଶ୍ୱର ମନ୍ଦିର। ଏ ମନ୍ଦିର କହୁଛନ୍ତି ଦ୍ୱାଦଶ ଶତାବ୍ଦୀର। ପୂର୍ବ ଗଙ୍ଗବଂଶ ଅନଙ୍ଗ ଭୀମ ଦେବଙ୍କ ସମୟରେ ନାଗବଂଶୀ ରାଜା, ତାଙ୍କ ନାଁ କ'ଣ, ବୈଦ୍ୟନାଥ କରିଥିଲେ ବୋଲି କୁହାହେଉଛି। ୟା ଭିତରେ ବହୁତ କିମ୍ବଦନ୍ତୀ ଅଛି, ପୌରାଣିକ କିମ୍ବଦନ୍ତୀ ଅଛି, ଐତିହାସିକ ଆଖ୍ୟା ଅଛି। ଆଜି ମନ୍ଦିରରେ ଦୁଇଟା ବିଚିତ୍ର ଜିନିଷ ଆପଣଙ୍କୁ ଦେଖେଇବି, ଦୁଇଟା ବିଚିତ୍ର ଜିନିଷ ଦେଖେଇବି। ତାପରେ ଠାକୁର ଦର୍ଶନ କରିବା, ତାପରେ ଘରକୁ ଯିବା। ଚାଲନ୍ତୁ ଭିତରକୁ ଯିବା। ଭାରି ସତରେ ପ୍ରାଚୀନ ମନ୍ଦିର, ପୁରୁଣା। ଉପରେ ତ ରଙ୍ଗ ଦିଆହେଇଛି, କଲର୍ କରାହେଇଛି, କିନ୍ତୁ ଏହାର କାରୁକାର୍ଯ୍ୟ ଦେଖିଲେ ଆଉ ଦ୍ୱିଧା ନାହିଁ ଯେ କହିବାରେ କି ଏହା ପ୍ରାଚୀନ ମନ୍ଦିର ନୁହେଁ। କହୁଛନ୍ତି ଏଇଟାକୁ ନୌକଣିଆ ପଥର କହୁଛନ୍ତି। ଦେଖେଇ ଦେଉଛି, ନୌକଣିଆ ପଥର ମାନେ ନଅଟି କୋଣ ଯୋଗୁଁ ନୌକଣିଆ ପଥର। ଆଉ କହନ୍ତି ଏଠି ଯେତେ ଚୋରି ଡକାୟତ ଅନ୍ୟାୟ ଅପରାଧ ହୁଏ, ନିଶାପ ପାଇଁ ଏଇଠିକି ସମସ୍ତେ ଆସନ୍ତି। ଭୁବନେଶ୍ୱର ମନ୍ଦିର ପରିସରକୁ ଏଇ ନଅକଣିଆ ପଥର ପାଖକୁ ଆସନ୍ତି ଆଉ ଏଇଠି ନିଶାପ ହୁଏ। ଆଉ ଏଇଠି କେହି ମିଛ କହିପାରନ୍ତି ନାହିଁ। ଯିଏ ମିଛ କହେ ତାର ପରିଣାମ ବହୁତ ଭୟଙ୍କର ହୁଏ। ତେଣୁ ଏଇଟା ଭୁବନେଶ୍ୱରଙ୍କ ନ୍ୟାୟାଳୟ କହନ୍ତି। ନ୍ୟାୟାଳୟରୁ ଏ ଅଞ୍ଚଳର ନାଁ ନିଆଳି ହୋଇଛି ବୋଲି ଏମିତି ଗୋଟେ ଲୋକକଥା ରହିଛି। ଆଉ ଇଏ ହେଉଛି ସେଇ ନଅକଣିଆ ପଥର, ସବୁଠୁ ଚମତ୍କାର ପଥର। ଏଇଠି ହିଁ ନିଶାପ ହୁଏ। ଜଗମୋହନ, ଏଇ ଜଗମଣ୍ଡପ ନାଇଁ, ଏଇଟା ନାଟମଣ୍ଡପ। ନାଟମଣ୍ଡପରେ ନିଶାପ ହୁଏ। ୟାପରେ ଚାଲନ୍ତୁ ଯିବା, ଆଉ ଗୋଟେ ବିଚିତ୍ର ଜିନିଷ ଦେଖିବା। ଆଉ ଏକ ଚମତ୍କାର ହେଉଛି ଏ ଲିପି। ଦେଖନ୍ତୁ କେଉଁ ଭାଷାରେ ଲେଖା ହେଇଛି। ମୁଁ କ'ଣ, ମୋ 14 ପୁରୁଷ ବି ପଢ଼ିପାରିବ ନାହିଁ। ଇଏ ହେଉଛି ଦେବନାଗରୀ ଭାଷାରେ ଲେଖାଯାଇଛି। ଆଉ ଯେଉଁମାନେ ପାଠୋଦ୍ଧାର କରିଛନ୍ତି କହୁଛନ୍ତି କି ଯେଉଁ ଏ ମନ୍ଦିର ନିର୍ମାତା ଯେଉଁମାନେ, ସେ ସମୟରେ ଯିଏ ଏଠିକାର ରାଜା ଥିଲେ, ସେ ରାଜା ସମ୍ପର୍କରେ, ଏ ମନ୍ଦିର ସମ୍ପର୍କରେ ଏଇଟା ଲେଖାଯାଇଛି। ଇଏ ଦେବନାଗରୀ ଭାଷାରେ ଲେଖାହେଉଛି। ଦେବନାଗରୀ ଭାଷା ଗୋଟେ ହେଉଛି ରାଇଟିଂ ସିଷ୍ଟମ୍, ଯେଉଁଠୁ ଅଲଗା ଅଲଗା ହିନ୍ଦୀ, ସଂସ୍କୃତ, ନେପାଳୀ ଅଲଗା ଅଲଗା ଭାଷା ସବୁ ଆସିଛି। ତାହେଲେ ଗୋଟେ ତ ପ୍ରଶ୍ନ ଯେ ଏଇ ଯଦି ଦେବନାଗରୀ ଭାଷାରେ ଲେଖା ହେଇଛି ଆଉ ଏଇ ଦ୍ୱାଦଶ ଶତାବ୍ଦୀର ମନ୍ଦିର, ତାହେଲେ ସଂସ୍କୃତ ଭାଷା କ'ଣ ଦ୍ୱାଦଶ ଶତାବ୍ଦୀ ବେଳକୁ ଶକ୍ତିଶାଳୀ ହେଇନଥିଲା, ଅସ୍ତିତ୍ୱକୁ ଆସିନଥିଲା ସଂସ୍କୃତ ଭାଷା? ସେଇଟା ମୋ ମନରେ ଗୋଟେ ବଡ଼ ପ୍ରଶ୍ନ। ଇଏ ଦେବନାଗରୀ ଭାଷା। ଏବେ ଠାକୁରଙ୍କୁ ଦର୍ଶନ କରିଦେବା ଏବଂ ଯିବା।